ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଗାମୀ ଗଣେଶ ପୂଜାରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ମୁଭି ଡେଲିଭରି ବୟ ପାର୍ଟ 2ର ଟ୍ରେଲର ଲଞ୍ଚ ହେଇଯାଇଛି। ଦେଖନ୍ତୁ, ଡେଲିଭରି ବୟ ପାର୍ଟ 1 ଗୋଟେ ଆସିଥିଲା 2023ରେ I think. ତ ଏଇଟା ତାର ପାର୍ଟ 2। ଷ୍ଟୋରି ଲାଇନ୍ କିଛି ହେଲେ କଣ୍ଟିନ୍ୟୁସନ୍ ନାହିଁ। ତାର ଷ୍ଟୋରି ଲାଇନ୍ କିଛି ଡିଫରେଣ୍ଟ ଥିଲା, ଆର ଷ୍ଟୋରି ଲାଇନ୍ ବି କିଛି ଡିଫରେଣ୍ଟ। କିନ୍ତୁ ସେଥିରେ ଯେମିତି ଇମ୍ପୋର୍ଟାଣ୍ଟ ରୋଲ୍ ଜଣେ ଡେଲିଭରି ବୟକୁ ନେଇକି ଯେମିତି ଷ୍ଟୋରି ଲାଇନ୍ ପ୍ରୋଗ୍ରେସ୍ କରିଥିଲା, ତ ଏ ମୁଭିର ବି ଷ୍ଟୋରି ଲାଇନ୍ର ମେନ୍ ଯେଉଁ ହାଇଲାଇଟ୍ ଅଛି, ଏଥିରେ ବି ସେ ଡେଲିଭରି ବୟକୁ ନେଇକି ହିଁ ଷ୍ଟୋରି ଲାଇନ୍ ଅଛି, ଯେଉଁଥିପାଇଁ କି ତା ନାଁ ଡେଲିଭରି ବୟ ପାର୍ଟ 2 ଦିଆହେଇଛି। ତ ଏ ମୁଭିର ଡିରେକ୍ଟର ପୂର୍ବ ପାର୍ଟରେ ବି ଅଶ୍ୱିନୀ ତ୍ରିପାଠୀ ଥିଲେ, ଏ ପାର୍ଟରେ ବି ଅଶ୍ୱିନୀ ତ୍ରିପାଠୀ ଅଛନ୍ତି। ଷ୍ଟାରକାଷ୍ଟ ପୂର୍ବ ମୁଭିରେ ଯାହା ଥିଲା, ଅଲମୋଷ୍ଟ ସେମ୍ ଷ୍ଟାରକାଷ୍ଟକୁ ନିଆହେଇଛି। କିଛି କିଛି ଚେଞ୍ଜ ହେଇଛନ୍ତି। ଯେମିତି ପୂର୍ବ ପାର୍ଟରେ ଶୈଳେନ୍ଦ୍ର ଥିଲେ, ସନ୍ତୁ ନିଜେ ଥିଲେ, ବୁଧାଦିତ୍ୟ ଥିଲେ, ସୁଶାନ୍ତ ଦାସ ମହାପାତ୍ର ଥିଲେ, ପ୍ରିୟମ୍ବଦା ଥିଲେ। ତ ସମସ୍ତେ ଏଇ ପାର୍ଟରେ ବି ଅଛନ୍ତି, କିନ୍ତୁ ସମସ୍ତଙ୍କର କ୍ୟାରେକ୍ଟର ଡିଫରେଣ୍ଟ ହେଇଛି। କିନ୍ତୁ ଯେଉଁ ଆର୍ଟିଷ୍ଟ ଆଉ ଯେଉଁ ଆକ୍ଟର ମାନେ ହିଁ ସେମ୍ ଅଛନ୍ତି। କିନ୍ତୁ ଏଥିରେ ଆଡ଼ିସନ୍ ଦିଆହେଇଛି, ଶ୍ରୀତମ ଦାସ ଏଥିରେ ଆଡ଼ିସନ୍ ହେଇଛନ୍ତି ଆଉ ଅର୍ଚିତା ଏଥିରେ ଆଡ଼ିସନ୍ ହେଇଛନ୍ତି। ଟିଜରଟା ବହୁତ ହିଁ ଭଲ ହେଇଛି, 1.5 ମିନିଟ୍ର ଟିଜର। ଆଉ କୌଣସି ବି ଜିନିଷ ଆପଣ ଏମିତି ମାନେ ଫୁଲ୍ ଫ୍ଲେଜ୍ରେ ଜାଣିପାରିବେନି, ଭାଇ, ମୁଭିର ଷ୍ଟୋରି ଲାଇନ୍ ଏଇଆ କି ଏମାନଙ୍କର କ୍ୟାରେକ୍ଟର ଏମିତି ଅଛି, ଏମାନେ ଆଗକୁ ଏ ଟାଇପ୍ର ପ୍ରୋସିଡ଼ କରିବେ, କିଛି ବି ଆପଣଙ୍କୁ ଜଣାପଡ଼ୁନି। ବଟ୍ ମୁଁ କହିବି ଏଭ୍ରି ଯେଉଁ କ୍ୟାରେକ୍ଟର ଅଛନ୍ତି ଫାର୍ଷ୍ଟ ପାର୍ଟ ଏ ପାର୍ଟରେ ସମସ୍ତଙ୍କୁ ବହୁତ ଡ୍ରାଷ୍ଟିକାଲି ଚେଞ୍ଜ କରାହେଇଛି। ଯେମିତି ବୁଧାଦିତ୍ୟ ପୂର୍ବ ପାର୍ଟରେ ଜଣେ ଓକିଲ ଥିଲେ, ଏଥିରେ ସେ ଜଣେ ପୋଲିସ ଅଫିସର ଅଛନ୍ତି। ଯେମିତି ସୁଶାନ୍ତ ଦାସ ମହାପାତ୍ର ପୂର୍ବରୁ ଗୋଟେ ହୋଟେଲର ଓନର ଥିଲେ, ଏଥିରେ ସିଏ ଜଣେ ହାବିଲଦାର ରୋଲ୍ କରୁଛନ୍ତି। କିନ୍ତୁ ଜଣେ କ୍ୟାରେକ୍ଟର ଯିଏକି ସେମ୍ ଅଛି, ସେ ଶୈଳେନ୍ଦ୍ର। ଶୈଳେନ୍ଦ୍ର ପୂର୍ବରୁ ବି ଜଣେ ଡେଲିଭରି ବୟ ଥିଲେ, ଏଥିରେ ବି ସେ ଜଣେ ଡେଲିଭରି ବୟ ଅଛନ୍ତି। ସନ୍ତୁ ନିଜେ ପୂର୍ବରୁ ଜଣେ ଡେଲିଭରି ବୟ ଥିଲେ, ଏଥିରେ ସେ ଜଣେ ରିପୋର୍ଟର ଅଛନ୍ତି। ତ ଏଥିରେ ମୋତେ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା ଭୂପିନ୍ଦର ସାର୍ଙ୍କର ଯେଉଁ କ୍ୟାରେକ୍ଟର ଅଛି, ତାଙ୍କୁ ଯେଉଁ ଟାଇପ୍ର ରୋଲ୍ ଦିଆହେଇଛି, ଭାଇ, ମାନେ ତାଙ୍କ କ୍ୟାରେକ୍ଟରକୁ ଆକ୍ଚୁଆଲି ସେଇଟା ଜଷ୍ଟିଫାଏ କରୁଛି। ତାଙ୍କୁ ଗୋଟେ ନ୍ୟୁଜ୍ ଚ୍ୟାନେଲର ଓନର ତାଙ୍କୁ କରାହେଇଛି। ତାଙ୍କର ମୋଟିଭ୍ ଯାଉ, ସେ ଯେଉଁ ୱେରେ ନିଜର ଡାଇଲଗ୍ ଡେଲିଭରି କରୁଛନ୍ତି, ଭାଇ, ସିରିୟସଲି ସେ ଲାଗୁଛନ୍ତି ମାନେ ସେ ଗୋଟେ ନ୍ୟୁଜ୍ ଚ୍ୟାନେଲର ଓନର। That ବି ତାଙ୍କର କଥା, ମାନେ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ଆଉ ତାଙ୍କୁ ଯେଉଁ ଡାଇଲଗ୍ ଦିଆହେଇଛି, ଯେମିତି ବହୁତ ହିଁ ସେନ୍ସିଟିଭ୍ ଡାଇଲଗ୍କୁ ଗୋଟେ ଫୋର୍ସ ୱେରେ ସେ ପ୍ରେଜେଣ୍ଟ କରୁଛନ୍ତି। ତ ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। ତ ଯଦି ଆମର ଷ୍ଟୋରି ଲାଇନ୍କୁ ଆମେ ଯଦି ଯିବା, ଷ୍ଟୋରି ତ ଏତେ କିଛି ଜଣାପଡ଼ୁନି, ବଟ୍ ମୁଁ ଯେତିକି ଆଶା କରୁଛି ଏମିତି ଷ୍ଟୋରି ହେଇଥିବ କି ଅର୍ଚିତାଙ୍କ ସହିତ ଗୋଟେ ସିନ୍ ଅଛି, ଅର୍ଚିତାଙ୍କ ସହିତ ଆଉ ଜଣେ ପୁଅର ଗୋଟେ କାର୍ ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତ କିଛି ହେଉଛି। ମୋତେ ଲାଗୁଛି ସେ ଜିନିଷଟାକୁ ଜଣେ ଡେଲିଭରି ବୟ ତାକୁ ରେକର୍ଡ଼ିଂ କରିଥିବ। କିନ୍ତୁ ତାପରେ କିଛି ଗୋଟେ ଇନସିଡେଣ୍ଟ ହେଇଛି ଅର୍ଚିତାଙ୍କର, I think ଅର୍ଚିତାଙ୍କର ଏଥିରେ ଡେଥ୍ ହେଇଛି, ଯେଉଁଥିପାଇଁ କି ଆକ୍ଚୁଆଲି କେସ୍ ବଗେରା ସବୁ ହେଇଛି। ଆଉ ଏଇ ଯେଉଁ ନ୍ୟୁଜ୍ ନେଇକି ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଅଛି, ସେମାନେ ଆକୁ ନେଇକି ବିଜନେସ୍ କରିବାକୁ ଚାହୁଁଛନ୍ତି। ମାନେ ଆକୁ ବହୁତ ଭାଙ୍ଗି ଭୁଙ୍ଗି ମୋଡ଼ି ମାଡ଼ିକି ବହୁତ ସାରା ୱେରେ ତାକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ଏଥିରେ ବହୁତ ଜଣ ଆଫେକ୍ଟେଡ଼ ହେଉଛନ୍ତି। ଆଉ ଏ ଜିନିଷକୁ ଆକ୍ଚୁଆଲି ସଲ୍ଭ କରୁଛନ୍ତି ନିଜେ ବୁଧାଦିତ୍ୟ, ଯିଏକି ଆର ପୋଲିସ କ୍ୟାରେକ୍ଟର ଅଛନ୍ତି। ଆଉ ଏ କେସ୍ ସହିତ ଇନଭଲଭମେଣ୍ଟ ଅଛି ଡେଲିଭରି ବୟ ଶୈଳେନ୍ଦ୍ରଙ୍କର, କାରଣ ମୋତେ ଲାଗୁଛି ଶୈଳେନ୍ଦ୍ର ବୋଧେ ଏଇ ଜିନିଷଟା ଦେଖିଥିବେ। ବଟ୍ ଲାଷ୍ଟକୁ ଗୋଟେ ସିନ୍ ଦେଖିବେ, ତାଙ୍କୁ ହିଁ ଆକ୍ଚୁଆଲି ପଚରା ଉଚରା କରାହେଉଛି ଯେ ଆକ୍ଚୁଆଲି ତୁ କ'ଣ କରୁଛୁ, ତୁ ମାରିଛୁ କି ନାହିଁ, ମାନେ ସସ୍ପେକ୍ଟ ବି ସେ ହେଇଯାଇଛନ୍ତି। ତ ତାଙ୍କର ଗର୍ଲଫ୍ରେଣ୍ଡର ରୋଲ୍ କରିଛନ୍ତି ପ୍ରିୟମ୍ବଦା। ଆଉ ଫାର୍ଷ୍ଟ ମୁଭିରେ ତାଙ୍କ ଗର୍ଲଫ୍ରେଣ୍ଡ ରୋଲ୍ ପ୍ରିୟମ୍ବଦା ହିଁ କରିଥିଲେ। ଏଥିରେ ପ୍ରିୟମ୍ବଦା ବି ଜଣେ ରିପୋର୍ଟର ଅଛନ୍ତି, ଯିଏକି ଆକ୍ଚୁଆଲି ମାନେ ମିଛ ସତ ସେ କହିପାରୁନଥିବେ। ମୋତେ ଲାଗୁଛି ବୋଧେ ସେଥିପାଇଁ ସେ ଜବ୍ ଛାଡ଼ି ଦେଇଛନ୍ତି। କିନ୍ତୁ ଏଥିରେ ସନ୍ତୁଙ୍କ କ୍ୟାରେକ୍ଟର ବହୁତ ଗୋଟେ ଗ୍ଲିମ୍ସ ଦେଖାଇଛି, କିନ୍ତୁ ସିଏ ଆଜ୍ ଏ ନ୍ୟୁଜ୍ ରିପୋର୍ଟର ମୋତେ ଲାଗୁଛି ସେ ବହୁତ ହିଁ ଫ୍ୟାବୁଲସ୍ ଜବ୍ କରିଥିବେ। ତ ଏଥିରେ ଶ୍ରୀତମ ଦାସ ବି ଅଛନ୍ତି। ମୋତେ ଲାଗୁଛି ଶ୍ରୀତମ ଦାସଙ୍କ ଯେଉଁ କ୍ୟାରେକ୍ଟରଟା ବହୁତ ହିଁ ଇମୋସନାଲ୍ କ୍ୟାରେକ୍ଟର ଥିବ। ସିଏ ମେଡ଼ିକାଲରେ ଜଣେ ଏମ୍ପ୍ଲୟି ହିସାବରେ ଜବ୍ କରୁଛନ୍ତି। ଆଉ ମୋତେ ଲାଗୁଛି ତାଙ୍କ ସହିତ ଅର୍ଚିତାଙ୍କର କିଛି ଗୋଟେ କନେକ୍ସନ୍ ଥିବ, ମେ ବି ଭାଇ ହେଇପାରନ୍ତି, ମେ ବି ତାଙ୍କର ବାପା ହେଇପାରନ୍ତି, କିଛି ତ ଗୋଟେ ରିଲେସନ୍ ଥିବ। କାରଣ ବହୁତ ସାରା ସିନ୍ ଦେଖୁ ସିଏ ଆକ୍ଚୁଆଲି ଭାଙ୍ଗି ପଡ଼ୁଛନ୍ତି, ମାନେ ତାଙ୍କର ଇମୋସନାଲ୍ ବ୍ରେକ୍ଡାଉନ୍ ହେଉଛି। ତ ସେସବୁ ଜିନିଷ ଗୁଡ଼ା ଦେଖିକି ମୋତେ ସେଇ ଟାଇପ୍ର ଫିଲ୍ ହେଉଛି। କିନ୍ତୁ ଏ ଟିଜରରେ ଯଦି ଆଉଟଷ୍ଟାଣ୍ଡ ଜଣେ କ୍ୟାରେକ୍ଟର ମୁଁ ତାହେଲେ କହିବି ସେ ହେଉଛନ୍ତି ସୁଶାନ୍ତ ଦାସ ମହାପାତ୍ର। କାରଣ ତାଙ୍କର ମୁଁ ଯେତିକି ବି ସିନ୍ ଦେଖିଛି, ମୋତେ ବହୁତ ହିଁ ଭଲ ଲାଗିଛି। That ବି ସେ କ୍ୟାରେକ୍ଟର ଆପଣ ପୂର୍ବରୁ ଯେତେ ସାରା ଫିଲ୍ମୋଗ୍ରାଫି ତାଙ୍କର ଦେଖନ୍ତୁ, ସବୁ ମୁଭିରେ ତାଙ୍କ କ୍ୟାରେକ୍ଟର କିଛି ଗୋଟେ ଡିଫରେଣ୍ଟ। ଆଉ ଏଭ୍ରି କ୍ୟାରେକ୍ଟରକୁ ସେ ଏତେ ବ୍ୟୁଟିଫୁଲ୍ ୱେରେ ସେ ପ୍ରେଜେଣ୍ଟ କରିଛନ୍ତି ଆଉ ଏତେ ରିଏଲିଷ୍ଟିକ୍ ୱେରେ ସେ ନିଜ କ୍ୟାରେକ୍ଟରଟାକୁ ନିଭାନ୍ତି, ଆପଣ ଇମାଜିନ୍ କରିପାରିବେନି। ଆପଣ ଦଶମ ଫିଲ୍ମ ନିଅନ୍ତୁ, ପିଟି ଟିଚର, ଭାଇ, କ'ଣ ସେ ଆକ୍ଟିଂ କରିଛନ୍ତି। ଆପଣ ଏବେ ରିସେଣ୍ଟଲି ଯେଉଁ ନୀଳାଚଳ ଭକ୍ତ ନିବାସ ଆସିଥିଲା, ସେଥିରେ ସେ ସୁପରଭାଇଜର ରୋଲ୍ କରିଥିଲେ। ଭାଇ, ପୁରା ତାଙ୍କର ଆସେଣ୍ଟ ପୁରା ପୁରୀ ଲୋକ ପୁରାପୁରି, ଭାଇ, ସେ ଗଜବ ଥିଲା। ତାଙ୍କର ଯେଉଁ ବି ଛୋଟ ସିନ୍ ଥିଲା ବୋଉ ବୁଟୁ ଭୂତରେ, ଯେଉଁ ଟ୍ରାଭେଲ୍ ଏଜେନ୍ସିର ଯିଏ ଓନର୍ ଥିବେ, ତାଙ୍କର ମାନେ ସେ ସେଇ ଟାଇପ୍ର ହିଁ ସେ ରୋଲ୍ଟାକୁ ନା ସେ ଜଷ୍ଟ ଓନ୍ କରନ୍ତି। ଆଉ ଡେଲିଭରି ପାର୍ଟ 1ର ସେ ଯେଉଁ ଓନର୍ ଥିଲେ, ସେ ଯେଉଁ ହୋଟେଲର ଯେଉଁ ଓନର୍ ଥିଲେ, ତାଙ୍କ କ୍ୟାରେକ୍ଟର ଦେଖନ୍ତୁ, ମାନେ ସେ ନେଗେଟିଭ୍ କ୍ୟାରେକ୍ଟର ଥିଲେ, କିନ୍ତୁ କେତେ ଜଷ୍ଟିସ୍ ଦେଇଥିଲେ ସେ କ୍ୟାରେକ୍ଟରକୁ।
ଏଥିରେ ସିଏ ଶୈଳେନ୍ଦ୍ରଙ୍କ ବାପା ରୋଲ୍ କରିଛନ୍ତି। ଆଉ ପ୍ରଥମରୁ ଯେଉଁ ଡାଇଲଗ୍ଟା ଅଛି, ଡାଇଲଗ୍ରେ ତାଙ୍କର ଯେଉଁ ପଏଣ୍ଟଟା ଯେଉଁ ଅଛି, ଭାଇ ଗଜବ। ସିରିୟସଲି ମୋତେ ବହୁତ ହିଁ ଭଲ ଲାଗିଲା। ଆଜି ଏ ଫାଦର ରୋଲ୍ ଏଥିରେ କରିଛନ୍ତି, ଏତେ ଇମୋସନାଲ୍ ରୋଲ୍ ସେ କରିଛନ୍ତି, ବହୁତ ହିଁ ବଢ଼ିଆ ଲାଗିଲା। ମାନେ ତାଙ୍କର ଆପଣ ସ୍କ୍ରିନ୍ ପ୍ରେଜେନ୍ସକୁ ନିଅନ୍ତୁ, ତାଙ୍କର ଇମୋସନାଲ୍ ଡାଇଲଗ୍ ଡେଲିଭରିକୁ ନିଅନ୍ତୁ, ତାଙ୍କ ଆକ୍ଟିଂକୁ ନିଅନ୍ତୁ, ଏଭ୍ରି ପାର୍ଟରେ he is just brilliant. ବହୁତ ହିଁ ବଢ଼ିଆ ଲାଗିଲା। ଏମିତି ନାହିଁ ଯେ ତାଙ୍କର ହିଁ କ୍ୟାରେକ୍ଟର କେବଳ ଭଲ ଅଛି, ଏଥିରେ ସମସ୍ତେ ମୋତେ ବହୁତ ଭଲ ଲାଗୁଛନ୍ତି। ଆଉ ସିରିୟସଲି ମୋତେ ଏଥିରେ ବୁଦ୍ଧାଦିତ୍ୟ ବହୁତ ଭଲ ଲାଗିଲେ। ଫାଇନାଲି ସେ ତାଙ୍କ ହେୟାର ଷ୍ଟାଇଲ୍ ଚେଞ୍ଜ କରିଛନ୍ତି, କାରଣ ମୋର ନା ସିରିୟସଲି ଗୋଟେ କ୍ୱେଶ୍ଚିନ୍ ଥାଏ, ବୁଦ୍ଧାଦିତ୍ୟ ସବୁବେଳେ ସେଇ ଟାଇପ୍ର ହେୟାର ଷ୍ଟାଇଲ୍ କ'ଣ ପାଇଁ ରଖନ୍ତି? କିନ୍ତୁ ଫାଇନାଲି ଏଥିରେ ତାଙ୍କର କ୍ୟାରେକ୍ଟର ହିଁ କିଛି ଗୋଟେ ଡିଫରେଣ୍ଟ ଅଛି, ତାଙ୍କର ହେୟାର ଷ୍ଟାଇଲ୍ ବି ଚେଞ୍ଜ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ସେ ପୋଲିସ ରୋଲ୍ରେ ସୁଟ୍ କରୁଛି, ବଟ୍ ତାଙ୍କର ନିଶ ଯେଉଁଟା ରଖିଛନ୍ତି ସେଇଟା ଟିକେ ଆର୍ଟିଫିସିଆଲ୍ ଲାଗୁଛି, ବଟ୍ ଓଭରାଲି is good, ବହୁତ ଭଲ ଲାଗୁଛନ୍ତି। ଆଉ ପୁପିନ୍ଦର ଭାଇ କ୍ଲାସ୍, କାରଣ ତାଙ୍କର କ୍ୟାରେକ୍ଟର ଯାହା, ତାଙ୍କର ମାନେ ସେ ଯେଉଁ body language, as a news ଚ୍ୟାନେଲ୍ର ଓନର୍ ହିସାବରେ ତାଙ୍କର ସେ ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼ ଯେଉଁ ୱାର୍ଡ଼, ତାଙ୍କର ୱାର୍ଡ଼ିଂ, ତାଙ୍କର ଡାଇଲଗ୍ ଅନ୍ ପଏଣ୍ଟ। ତ ଓଭରାଲି ଟିଜର ମୋତେ ବହୁତ ଭଲ ଲାଗିଲା। ମୁଁ ସିରିୟସଲି ବହୁତ ହିଁ ୱେଟ୍ କରୁଛି ଏହାର ଟ୍ରେଲର୍ ପାଇଁ। 27 ଅଗଷ୍ଟରେ ମୁଭି ରିଲିଜ୍ ହେବାକୁ ଯାଉଛି। ମୁଭି ଆକ୍ଚୁଆଲି ପୂର୍ବରୁ ରିଲିଜ୍ ହେବାର ଥିଲା, କିନ୍ତୁ ତାକୁ କୌଣସି ଗୋଟେ କାରଣ ପାଇଁ ତାକୁ ଘୁଞ୍ଚା ହେଇଛି। ତ ଟ୍ରେଲର୍ ଆସିଲେ ଆମେ ଆର ଷ୍ଟୋରି ଲାଇନ୍ ବିଷୟରେ ଆମକୁ ଆଉ କିଛି ଅଧିକ ଜାଣିବାକୁ ମିଳିବ, ତ ସେ ବିଷୟରେ ଆମେ ଟ୍ରେଲର୍ ଆସିଲେ କଥାବାର୍ତ୍ତା ହେବା। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.